କିଛି ମିଳିବନି। ଦେଖୁଛ କେମିତି ମଇଁଷି ଗୁହାଳ, ଖାଲି ଗନ୍ଧେଇବ।
ଆରେ, ଜିନିଷଟା କଣ କହୁନା?
ଜିନିଷ ଏଠି କିଛି ଖାଇବାକୁ ମିଳିବନି। ଏ ଇନ୍ଦ୍ର ମହାପ୍ରଭୁ, ମୁଁ ସିଙ୍ଗାପୁରୀ କଦଳୀ ଦିଟା ରଖିଛି, ସିଙ୍ଗାପୁରୀ କଦଳୀ ଦିଟା ରଖିଛି, ଆଉ ଖାଇବେ? ମୁଁ ଯାଉଛି।
ଆଜ୍ଞା।
ସିଙ୍ଗାପୁରୀ।
ଓ, ମୋ ପାଇଁ ସିଙ୍ଗାପୁରୀ କଦଳୀ ଆଣିଛି?
ହଁ, କଦଳୀ ରଖିଦେଇଛି।
ଆଉ ନ ଦେଇ ଚାଲିଯିବୁ?
ଏ, ତମେ କଣ ରଖିଛ କି?
ମୁଁ ତୋ ପାଇଁ ରସଗୋଲା ଆଣିଛି।
ଇଏ ମହାପ୍ରଭୁ, ଏ ରସଗୋଲା, ଏ ରସଗୋଲା।
ଆଉ ଯାହାକୁ ଖାଇଲେ ଗୋଟାଏରେ ତ ମନ ଶାନ୍ତି ହେଇଯିବ।
ନାଇଁ, ମୋ ରସଗୋଲା ଯୋଡ଼ା ଯାକ ଦରକାର, ଶିରା ବହି ଯାଉଥିବ, ଖାଲି ଚାଟି ଚାଟି ଖାଇବି। ଇଏ ରସଗୋଲା ଦେଖେ ଦିଅ, ମୁଁ ଖାଇଦେବି।
ଖାଇନେ।
ହଁ, ଦିଅ।
ଏ ମିଠା ରସଗୋଲାଟା ଖାଇଦେ।
ଏଇ ଦିଅ ରସଗୋଲା। ଶଳା, ରସଗୋଲା ଟୁ ମିଠା ସଂସାରରେ ନାହିଁ। ମୁଁ ଆଜି ରସଗୋଲା ଖାଇବି। ନାଲି ଆମ୍ବଟା ଯଦି ଦେଇଥାନ୍ତା, ଆଉ ଟିକେ ଚାଟିକି ଖାଇଥାନ୍ତି। ଇଏ ମହାପ୍ରଭୁ, ଆଉ କାହିଁ ଡେରି କରୁଛ? ରସଗୋଲା ଦିଅ ଚାଟି।
ରେ, ରସଗୋଲାଟା ଭାରି ମିଠା।
ମିଠା ନା?
ଖାଇବ? କେମିତି ଲାଗୁଛି ତାପରେ ତୁ ମତେ କହିବୁ। ଯାଉଛି ତାହେଲେ, ଆଖି ବନ୍ଦ କର।
ଆଖି ବନ୍ଦ କଲେ ଦବ? ଶଳା, ଇଏ କିନ୍ଦିଆ ମିଠା ଆଣିଛି କି କହୁଛି ଆଖି ବନ୍ଦ କଲେ ଦବ। ଶଳା, ଇନ୍ଦ୍ରପୁରୀ ସ୍ୱର୍ଗପୁରୀରେ ଭଲ ମିଠା ହେଇଦବ। ଶଳା, ଆଖି ବନ୍ଦ କଲେ ଖାଇବି। ଇଏ ମହାପୁରୁ, ମୁଁ ଆଖି ବନ୍ଦ କଲି, ମତେ ମିଠା ଯୋଡ଼େ ଦେଇଦେଲ, ଖାଇଦେବି।
ବନ୍ଦ କଲ ତ? ଏବେ ନେ, ମିଠାର ରସଟା କେମିତି ଲାଗୁଛି?
କିଏ ତମେ? ମୋ ରାଜ୍ୟରେ ପଶି ମୋ ପ୍ରଜାଙ୍କୁ ଦେଉଛ କଥନ। ତୁମ ଘରଟା କଣ ମର୍ତ୍ତ୍ୟରେ ନା ପାତାଳ ମଧ୍ୟରେ?
ଓ ଦେବରାଜ ବାସବ।
ଏ ମହାପ୍ରଭୁ।
ଚାହିଁଲେ ସଂସାର ଥରିବ। ତେଣୁ ମୋ ନାମଟା ଦେବ ଦେବ ମହାଦେବଙ୍କ ପ୍ରିୟ ଭକ୍ତ ଦେବରାଜ ବାସବ।
ଏ ମହାରାଜା।
ଅଳିଆ।
ଇଏ ଭେଇ ଇନ୍ଦର ବାଡ଼େଇକି ମୋ ନାଲି ଆମ୍ବ ଫୁଟେଇ ଦେଇଛି। ଆପଣ ୟାଙ୍କ କଥା ବୁଝନ୍ତୁ।
ଅଳିଆ।
ମୁଁ ସେପଟ କଥା ବୁଝୁଛି ଆଜ୍ଞା। ମୋ ନାଲି ଆମ୍ବ କୁଆଡ଼େ ଗଲା?
ଶୁଣନ୍ତୁ, ଶୁଣନ୍ତୁ ବାସବ, କଣ ପାଇଁ ଆସିଛନ୍ତି ମୋହରପୁରକୁ, କି ଉଦ୍ଦେଶ୍ୟ ନେଇ କୁହନ୍ତୁ। ମୋର।